ଗୋଟିଏ ପଟେ ମନସ୍ତତ୍ତ୍ୱବିତ୍ଙ୍କର ଧାରଣା, ଆଉ ଅନ୍ୟପଟେ ଜ୍ୟୋତିଷ ଶାସ୍ତ୍ରର ଗଣନା। କିଏ କହୁଛନ୍ତି ଠିକ୍? ଟ୍ରେନ୍ ଟ୍ରାଜେଡି ଥିଲା ପୂର୍ବ ନିର୍ଦ୍ଧାରିତ ନା ଆକସ୍ମିକ ଭାବେ ଚାଲିଗଲା ଅନେକ ଜୀବନ? ଗ୍ରହ ଚଳନର ଅକାଳ ପ୍ରଭାବରେ ଚାଲିଗଲା କି ଶହ ଶହ ଜୀବନ, ନା ଯାନ୍ତ୍ରିକ ତ୍ରୁଟି କାରଣରୁ ଧକ୍କା ହେଲା ତିନି ତିନୋଟି ରେଳ, ଯାହା ଏବେ ଓଡ଼ିଶା ପାଇଁ କାଳ ସାଜିଛି? ତେବେ କୁହାଯାଉଛି, ଓଡ଼ିଶା ପ୍ରତି ଥିବା ଏହି ଦୁର୍ଘଟଣା ଆଗରୁ ଲିପିବଦ୍ଧ ରହିଛି। ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟଙ୍କ ମତରେ ଏସବୁ ଆଗରୁ ଗଣନା କରାଯାଇଥିଲା, ଆଉ ଯେଉଁ କାରଣରୁ ଏପରି ଦୁର୍ଘଟଣା ଘଟିଗଲା। କେବଳ ଏତିକି ନୁହଁ, ଏହା ମଧ୍ୟ କୁହାଯାଇଛି ଯେ ଗ୍ରହ ଚଳନର କୁପ୍ରଭାବ କାରଣରୁ ଅନେକ ଜୀବନ ଚାଲିଯାଇଛି। ଏପରିକି ଅନେକ ଯାତ୍ରୀଙ୍କର ଥିଲା ମୃତ୍ୟୁ ଯୋଗ, ଆଉ କିଛି ଯାତ୍ରୀଙ୍କର ଥିଲା ବେଳା ଖରାପ। ଆଉ ଯେଉଁ ଯାତ୍ରୀଙ୍କର ମୃତ୍ୟୁ ଯୋଗ ଥିଲା, ସେହି ଯାତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଯେଉଁ ଯାତ୍ରୀଙ୍କର ବେଳା ଖରାପ ଥିଲା, ସେହି ଯାତ୍ରୀମାନେ ସାମାନ୍ୟ ଭାବେ ଆହତ ହୋଇଛନ୍ତି। ଆଉ ଯେଉଁ ଯାତ୍ରୀମାନଙ୍କର ବେଳା ଭଲ ଥିଲା, ସେମାନେ କୌଣସି ପ୍ରକାର ଆହତ ହୋଇନାହାନ୍ତି। ବରଂ ଏପରିକି ଉଦାହରଣ ଦିଆଯାଇଛି, ଯାହା 7ଟି ଶବ ତଳୁ ଗୋଟିଏ ଶିଶୁ ଜୀବନ ଫେରି ପାଇଛି।
ସେଦିନର ସେଇ ସମୟରେ ଅଧିକାଂଶ ଲୋକଙ୍କର ମୃତ୍ୟୁଯୋଗ ଥିବା ବ୍ୟକ୍ତିବିଶେଷ ତା ଭିତରେ ଥିଲେ, ଆଉ ତା ପିଠିକୁ ପିଠିକି ଲଗେଇକି ସେମାନେ ବସିଥିଲେ ଯେଉଁମାନଙ୍କର ବେଳା ଖରାପ ଚାଲିଛି ଆକର୍ଡ଼ିଂ ଟୁ ଜାତକରେ ଦଶା, ଅନ୍ତର୍ଦଶା ବା ଆମେ ଯେଉଁ କହିଥାନ୍ତି ନେଗେଟିଭ୍ ସମୟ, ଯେମିତି ଶନି ସାଢ଼େ ସାତି, ରାହୁ ମହାଦଶା, ଏମିତି ଯେଉଁ ଲାଙ୍ଗୁଏଜ୍ ସବୁ ଅଛି। ତାହେଲେ ପର୍ଟିକୁଲାର ବେଳା ଖରାପ ଥିବା କିଛି ଲୋକ ସେଇମାନଙ୍କ ପାଖରେ ବସିଥିଲେ। ଯେଉଁମାନଙ୍କର ମୃତ୍ୟୁଯୋଗ ନଥିଲା ବଡ଼ ବେଳା ଖରାପ ଥିଲା, ଯେଉଁମାନେ ଭୋଗିଲେ କ'ଣ ନା କାହା ଗୋଡ଼ ଭାଙ୍ଗି ଯାଇଛି, କାହାର ନାକ ଭାଙ୍ଗି ଯାଇଛି, କାହାର ମୁଣ୍ଡ ଫାଟି ଯାଇଛି, ବଟ୍ ସେଇ ଜାଗାରେ ତା ସାଇଡ଼୍ ସେଠି ମରିଯାଇଛି ଯେ 7ଟା ଶବ ତଳେ ଗୋଟେ ଛୋଟ ପିଲା ବଞ୍ଚିଛି। ୟାକୁ ଚିନ୍ତା କରନ୍ତୁ ଯେ ତା ମୃତ୍ୟୁ ଯେଉଁ ନାହିଁ, ମୃତ୍ୟୁ ଯୋଗ ସେ ବଞ୍ଚିଛି, 7ଟା ଶବ ତଳେ ସେ ରହିଛି 3 ଦିନ ହେଲାଣି। ତାହେଲେ ୟାକୁ କୁହାଯାଏ ଯେ ପର୍ଟିକୁଲାର ଯେଉଁମାନେ ମଲେ, ସେଥିରୁ ଯେଉଁମାନଙ୍କର ମୃତ୍ୟୁଯୋଗ ଥିଲା ସେମାନେ ପାଖାପାଖି ଅଧିକାଂଶ ସେଇମାନେ ସେଇ ବଗି ଗୁଡ଼ିକରେ ବସିଥିଲେ, ଆଉ ବେଳା ଖରାପ ଥିବା କିଛି ଲୋକ ତା ଭିତରେ ଥିଲେ।
ତେବେ କ'ଣ ଏହି ସବୁ ବଗିରେ ମୃତ୍ୟୁ ଯୋଗ ଥିବା ଯାତ୍ରୀମାନେ ବସିଥିଲେ? କ'ଣ ସତରେ ଗ୍ରହ ଚଳନ ଯୋଗୁଁ ଏପରି କୁପ୍ରଭାବ ପଡ଼ିଲା, ନା ଏହା ଥିଲା ଭଗବାନଙ୍କର ପୂର୍ବ ବିଚାର, ଯାହାକୁ ନେଇ ଏବେ ଅନେକ ମତଭେଦ ଦେଖିବାକୁ ମିଳିଛି? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।